ଯାଜପୁର ପାଣିକୋଇଲିରେ ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼, ଦୁଇ ମୃତ। ପାଣିକୋଇଲି ବଜାରରେ ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରର ଜଣେ ଚିକିତ୍ସା ପାଇଁ ଆଉ ଜଣେ ଭୁବନେଶ୍ୱରରେ ଆସି ମୃତ୍ୟୁବରଣ କରିଛନ୍ତି ଚିକିତ୍ସା ପାଇଁ। ଯେତେବେଳେ ତାଙ୍କୁ ଭୁବନେଶ୍ୱରକୁ ରେଫର କରାଯାଇଥିଲା, ଯାଜପୁରରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇଥିଲା, ଅବସ୍ଥା ଖୁବ୍ ସଙ୍କଟାପନ୍ନ ଥିଲା ଏବଂ ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ ଖବର ଆସୁଛି। ଯାଜପୁର ପାଣିକୋଇଲି ଛକରେ ଗୁଳିକାଣ୍ଡ ହୋଇଛି, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଏବେ ବି ଗୁରୁତର ଆହତ ଅଛନ୍ତି। ମୃତକ ହେଲେ ନୀଳମାଧବ ପଣ୍ଡା ଏବଂ ସେ ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ସୂଚନା ମିଳିଛି। ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନର ଦୁଇ କର୍ମଚାରୀ ସୁନୀଲ ରାୟ ଆଉ ଅନ୍ୟ ଜଣେ ଯେତେବେଳେ ଟଙ୍କା ଜମା କରିବା ପାଇଁ ଯାଉଥିବା ବେଳେ ବା ଯେତେବେଳେ ଟଙ୍କା ଜମା କରିବାକୁ ଯାଉଥିଲେ, ସେତେବେଳେ ହିଁ ଆକ୍ରମଣ ହୋଇଥିଲା। ଲୁଟ୍ ପାଇଁ ତିନି ଦୁର୍ବୃତ୍ତ ବା ତିନିରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମଧ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆସୁଛି, ସେମାନେ ଆସିଥିଲେ ଏବଂ ଏକ କାର ସହିତ ଧକ୍କା ବି ହୋଇଥିଲା ତାଙ୍କର। ପରେ ଗୁଳିଚାଳନା କରିଥିଲେ, ଗାଡି ଛଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କୁହାଯାଉଛି ଯେ ଯେତେବେଳେ ବୋଲେରୋ ଗାଡିକୁ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବୋଲେରୋ ଡ୍ରାଇଭରକୁ ମଧ୍ୟ ଗୁଳିମାଡ଼ କରିଛନ୍ତି, ଯାହାଙ୍କ ନାଁ ନୀଳମାଧବ, ଯିଏ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଯେତେବେଳେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା, ଭୁବନେଶ୍ୱରରେ ତାଙ୍କର ପ୍ରାଣ ଯାଇଥିବା କୁହାଯାଉଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଏବେ ବି ବେଶ ଗୁରୁତର ରହିଛି, ସଙ୍ଗୀନ ରହିଛି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଭିତରୁ ଦୁଇ ଜଣଙ୍କୁ କିନ୍ତୁ ପୋଲିସ କାବୁ କରିଛି। ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁରରେ ଜଣେ ଚିକିତ୍ସା ପାଇଁ ଏବଂ ଭୁବନେଶ୍ୱରରେ ଆଉ ଜଣେ ଚିକିତ୍ସା ପାଇଁ ଆସି ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ପାଣିକୋଇଲି ଛକରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେଥିରେ ଯଦି ମୃତକଙ୍କ ସଂଖ୍ୟା ଆମେ ଦେଖିବା ତାହେଲେ ତାହା ଦୁଇକୁ ବୃଦ୍ଧି ପାଇଛି। ଜଣେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ, ଅନ୍ୟ ଜଣଙ୍କର ଅବସ୍ଥା ସଙ୍ଗୀନ ଥିଲା, ଅନ୍ୟ ଦୁଇ ଜଣ ଗୁରୁତର ଆହତ ଥିଲେ ଏବଂ ଗୁରୁତରଙ୍କ ଭିତରୁ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଇଏ କ୍ଷୋଭ, ଇଏ ଆକ୍ରୋଶ, ଇଏ ରାଗ ଏବଂ ଜିଦ୍ ବି ଯେ ଯେଉଁ ଦୁର୍ବୃତ୍ତଙ୍କୁ ପୋଲିସ କାବୁ କରିଛି, ଯାହାଙ୍କ ଗୁଳିମାଡ଼ରେ ଦୁଇ ଜୀବନ ଚାଲିଗଲା, ନିରୀହ ଜୀବନ, ସେଇ ଦୁଇ ଜଣଙ୍କୁ ଆମକୁ ହସ୍ତାନ୍ତର କରାଯାଉ ଏବଂ ଯାହା ଦଣ୍ଡ ଦେବା କଥା ଆମେ ଦବୁ, ପୋଲିସ ତାଙ୍କୁ ନେଇପାରିବ ନାହିଁ। ପୋଲିସ ମଧ୍ୟ ନାକେଦମ ହେଲାଣି ପାଖାପାଖି 3 ଘଣ୍ଟାର ଇଏ ପ୍ରଚେଷ୍ଟାରେ ଲୋକଙ୍କୁ ବୁଝାସୁଝା କରିବାରେ ଯେ ଆଇନକୁ ହାତକୁ ନବା ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଅନୁମତି ଦେବୁ ନାହିଁ। ଯାହା ଆଇନ କହୁଛି ସେ ହିସାବରେ ହିଁ କାର୍ଯ୍ୟ ହେବ ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ନିୟମ ଯାହା ଅଛି ନିୟମ ଅନୁସାରେ ହିଁ ସେଇ ଦୁର୍ବୃତ୍ତଙ୍କୁ ପୋଲିସ ଷ୍ଟେସନ ନିଆଯିବ ଏବଂ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ସ୍ଥାନୀୟ ଲୋକେ ତାହା ବୁଝିବା ପାଇଁ ନାରାଜି। ଆପଣ ଦେଖିପାରୁଛନ୍ତି ମୃତକଙ୍କର ଯେତେବେଳେ ଗୁଳିମାଡ଼ ହୋଇଥିଲା ସେତେବେଳେ ଯେଉଁ ଭିଜୁଆଲ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୁରୁତରଙ୍କ ଭିତରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସି ପହଞ୍ଚୁଛି। ଅନ୍ୟ ଜଣେ ଏବେ ବି ସଙ୍ଗୀନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଶା କରିବୁ ଯେ ସିଏ ତୁରନ୍ତ ଆସୁ ଆରୋଗ୍ୟ ତାଙ୍କର ଆମେ କାମନା କରୁଛୁ, ସେ ତୁରନ୍ତ ସୁସ୍ଥ ହୁଅନ୍ତୁ। କିନ୍ତୁ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ପାଣିକୋଇଲିର ଯେଉଁ ସ୍ଥିତି, ସେ ସ୍ଥିତି ଖୁବ୍ ଉତ୍ତେଜନାପୂର୍ଣ୍ଣ। ଲୋକେ ବୁଝିବା ପାଇଁ ନାରାଜ, ଶହ ଶହ ଲୋକେ। ଯେଉଁଠି ପୋଲିସ ଦୁର୍ବୃତ୍ତଙ୍କୁ ଜଗିକି ରହିଛି, ସେଠି ପୋଲିସକୁ ଜଗିକି ରହିଛନ୍ତି ସ୍ଥାନୀୟ ଲୋକେ ଯେ ଦୁର୍ବୃତ୍ତଙ୍କୁ ତମେ ଏଠୁ ବାହାର କରି ନେଇପାରିବ ନାହିଁ, ଦୁର୍ବୃତ୍ତଙ୍କୁ ଆମକୁ ଦିଅ। ସେ ଜାଗାରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆସି ପହଞ୍ଚିଲେଣି। ଲୋକଙ୍କୁ ବୁଝିବା ପାଇଁ ସମସ୍ତ ପ୍ରଚେଷ୍ଟା ଯାହା ଏପର୍ଯ୍ୟନ୍ତ ସଫଳ ରୂପ ନେଇପାରି ନାହିଁ।
ନାଇଁ, ଦେଖନ୍ତୁ, ଏ ଘଟଣାଟା ଆଜି ହେଇଛି ଯୋଉ ଆମେ ଖବର ପାଇଥିଲୁ କି ଗୋଟେ ପଣ୍ଡା ଅଳଙ୍କାର ଦୋକାନରେ 5ରୁ 6 ଲୋକ ଭିତରେ ଫସିକି ଫାୟାରିଂ କରିକି ଲୁଟ୍ କରିଛନ୍ତି। ସେ ଖବର ଆମ ପାଖରେ ପ୍ରିଲିମିନାରୀ ପହଞ୍ଚିଛନ୍ତି। ଆଣ୍ଡ ପ୍ରିଲିମିନାରୀ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର SP ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ଆଣ୍ଡ ନିଶ୍ଚିତ ରୂପରୁ ଆମର जो कार्रवाई ଅଛି, जो ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ।
ସେମାନେ ଯାଉଥିଲେ ଖାଇବାକୁ, ଖାଇକି ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆମର ହୋଟେଲଟା, ସେଠି ଖାଇବା ଯାଇଥିଲେ, ଖାଇକି ଠିଆ ହେଇଥିଲେ, ଦେଖିବା ପାଇଁ ଦେଖିଥିଲେ, ସେମାନେ ଗୁଳି କଲେ। ସେମାନେ ଆମ ଶୁଣିବା ପାଇଁ 3 ଜଣ ଥିଲେ। ତାମାନେ ଆମ ଷ୍ଟାଫ୍ ଯାଇଥିଲେ, ଇଲେକ୍ଟ୍ରିକ୍ ଷ୍ଟାଫ୍ ଥିବ, ସେମାନେ ଯାଇଥିଲେ ଖାଇବା ପାଇଁ। ଯେତେବେଳେ କ'ଣ ହେଉଛି ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ ପଣ୍ଡାଙ୍କ ଗାଡ଼ିକି ବି ଗୁଳି ହେଇଛି, ସେଠି ବି ତାଙ୍କ ଗୁଳି କରିଦେଲେ ପଡ଼ିଛି।
ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର। ସଞ୍ଜୀବ, ଘଟଣାସ୍ଥଳରେ ଆପଣ ପହଞ୍ଚିଲେଣି କି? କେନ୍ଦ୍ରାଞ୍ଚଳ ଆଇଜିଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ ଏବଂ ବରିଷ୍ଠ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ। ଏତେ ସଂଖ୍ୟକ ପୋଲିସ ସେଠାରେ ମୁତୟନ ହୋଇଛନ୍ତି ଶହ ଶହ ଲୋକଙ୍କ ପାଇଁ, କାହିଁକିନା ଦୁଇ ଦୁର୍ବୃତ୍ତଙ୍କୁ ସେମାନେ ସେଠୁ କେମିତି ବାହାର କରି ନେବେ ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ ବାଟ ଖୋଜି ପାଉନି ପୋଲିସ। ତ କଣ ବୁଝାସୁଝା ଚାଲିଛି, ଲୋକ ବୁଝିଲେଣି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ପାଇଁ ଦେଖିବେ ଏଇ ଯୋଉ ଘଟଣାରେ ଦୁଇ ଦୁର୍ବୃତ୍ତ ଅଟକ ରହିଥିବା କଥା ପୋଲିସ କହୁଥିଲା ବେଳେ ଦୁଇଟି ଜୀବନ ଯାଇଛି, ଜଣେ ନୀଳମାଧବ ପଣ୍ଡା ଆଉ ଜଣେ ସୁନୀଲ ରାୟ। ନୀଳମାଧବ ପଣ୍ଡା ଯେ ଇଲେକ୍ଟ୍ରିକ କର୍ମଚାରୀ ଷ୍ଟାଫ ଥିଲେ, ତାଙ୍କ ଜୀବନ ଯାଇଛି ଯାଜପୁର ମେଡିକାଲରେ। ଆଉ ଯେ ସୁନୀଲ ରାୟ ଗୁରୁତର ଆହତ ହେଇକି ଯାଉଥିଲେ ବର୍ତ୍ତମାନ ପାଇଁ କଟକ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି ରାଜଶ୍ରୀ। ବଡ କଥା କହିବା, ବର୍ତ୍ତମାନ ପାଇଁ ଯାଜପୁର ମେଡିକାଲରେ ଜଣେ ଦୁର୍ବୃତ୍ତ ଯେ ଲୁଟେରାକୁ ମଧ୍ୟ ଏଠି ଚିକିତ୍ସା କରାଯାଉଥିଲା, ତାକୁ ବର୍ତ୍ତମାନ ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ତାକୁ ନିଜ ହେଫାଜତ ନେଇଛି। ଏଠି ବି ଉତ୍ତେଜନା ରହିଥିଲା ଯାଜପୁର ମେଡିକାଲରେ ଯେ ସେମାନେ ବି ଚାହୁଁଥିଲେ ମେଡିକାଲ ଭାଙ୍ଗିକି ଦୁର୍ବୃତ୍ତକୁ ନେଇଯିବା ପାଇଁ ଯୋଉ ଲୁଟେରା ଆକ୍ରମଣ କରିଛି। ଅନ୍ୟପଟେ ପାଣିକୋଇଲି କଥା ଦେଖିବା ଅଛି, ପାଣିକୋଇଲିରେ ମଧ୍ୟ ଦେଖିବେ ପାଖାପାଖି ବହୁ ଲୋକ ଜନସମାଗମ ହେଇଛି। ସେମାନଙ୍କର ଗୋଟିଏ ଦାବି ରହିଛି, ଲୁଟେରାକୁ ଆମ ହାତକୁ ଦେଇଦିଅ। ଯେହେତୁ ପୋଲିସ ଚାହୁଁଛି, ଯେହେତୁ ଘଟଣା ଘଟି ସାରିଛି, ସେମାନେ ଖୁବ ଆଇନ ତା କାରବାଇ କରିବ, କିନ୍ତୁ ଲୋକଙ୍କ ହାତକୁ ଦିଆଯିବ ନାହିଁ। କିନ୍ତୁ ଲୋକମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ କାହିଁକି ନିରୀହ ଲୋକଙ୍କୁ ମାରିଲେ ଲୁଟ୍ କରିବା ଉଦ୍ଦେଶ୍ୟରେ, ତେଣୁ ସେମାନଙ୍କୁ ଆମକୁ ଆମେ ଉପଯୁକ୍ତ ଦଣ୍ଡ ଦବୁ। ତେଣୁ ଏ ନେଇକି ମଧ୍ୟ ଉତ୍ତେଜନା ରହିଛି ରାଜଶ୍ରୀ। ବର୍ତ୍ତମାନ ପାଇଁ ଘଟଣାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗୋଟେ ପଟେ ପୋଲିସ ବର୍ତ୍ତମାନ ପାଇଁ ଏଠି ମୁତୟନ ରହିଛି, ଲୋକମାନଙ୍କୁ ବୁଝାଶୁଝା କରାଯାଉଛି, ହେଲେ ଏପର୍ଯ୍ୟନ୍ତ କୌଣସି ଦେଖିବେ ନିଷ୍ପତ୍ତି ସରିନି। ଏପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟ ଜିଦ୍ ରହିଛି।
ଏମିତିକି ଆମେ ଦେଖିପାରୁଛୁ ମଝିରେ ମଝିରେ ଆମ କ୍ୟାମେରା ମାଧ୍ୟମରେ ହିଁ ଆମେ ଲୋକଙ୍କର ସେ ଉତ୍ତେଜିତ ସ୍ୱର ଶୁଣୁଛୁ ଯେ ବାଘ ବିତଣ୍ଡା ପର୍ଯ୍ୟନ୍ତ ପୋଲିସ ସହିତ ମଧ୍ୟ ଗଲାଣି ସ୍ଥାନୀୟ ଲୋକମାନେ।
ଦେଖିବେ ଲୋକମାନେ ସିଧାସଳଖ ପୋଲିସ କି ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେମାନଙ୍କର ଜିଦ୍ ରହିଛି ଯେ ପୋଲିସ ହୁଏତ କିଛି କରିପାରିବେନି, ସେମାନେ ସେମାନଙ୍କୁ ମାରିଦେବେ। କାହିଁକି ନା ଦେଖିବେ ଯୋଉ ଦୁର୍ବୃତ୍ତ ଜଣକ ଯାଜପୁର ମେଡିକାଲ ଆସିଲେ, ସେ ଗୋଟେ ପୋଖରୀରେ ପଡିଯାଇଥିଲେ, ତାକୁ ଲୋକ ସେଠି ନିର୍ଦ୍ଧୁମ ଛେଚିଥିଲେ। ଛେଚିଲା ପରେ ସେ ଅଚେତ ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଳୟକୁ ମଧ୍ୟ ଶହ ଶହ ଲୋକ ପଶି ଆସିଥିଲେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ତାକୁ ମେଡିକାଲ ଭାଙ୍ଗି ନେବା ପାଇଁ, ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଥିଲା।
ଆଚ୍ଛା, ଆପଣ ଏହା କହୁଛନ୍ତି ଯେ ଲୋକଙ୍କ ମାଡ଼ରେ ଗୋଟିଏ ଦୁର୍ବୃତ୍ତ ବି ଗୁରୁତର ହୋଇପଡ଼ିଛି?
କିନ୍ତୁ ଏଠି ହଁ, ରାଜଶ୍ରୀ, ଜଣେ ଦୁଇ ଦୁର୍ବୃତ୍ତରୁ ଜଣେ ଦୁର୍ବୃତ୍ତ ଲୋକଙ୍କ ଆକ୍ରମଣରେ ବର୍ତ୍ତମାନ ପାଇଁ ସେ ଗୁରୁତର ହେଇଛନ୍ତି।
ଆଚ୍ଛା
ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ, ମୁଖ୍ୟ ଚିକିତ୍ସାଳୟ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ତାକୁ ପୋଲିସ ହେଫାଜତରେ କଟକ ନେଇକି ଯାଇଛି ରାଜଶ୍ରୀ।
ସଞ୍ଜୀବ, ଜାଣିବାକୁ ଚାହିଁବୁ ଅନ୍ୟ ଜଣେ ଯିଏ ସଙ୍କଟ ଅଛନ୍ତି, ଅବସ୍ଥା ଖୁବ ସଙ୍ଗୀନ ରହିଛି, ତାଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ଅବସ୍ଥା କଣ, ତାଙ୍କର କେଉଁଠି ଗୁଳି ବାଜିଛି?
ଦେଖିବେ ଯାହା ଆମ ପାଖରେ ସୂଚନା ରହିଛି, ସୁନୀଲ ରାୟ ଯେ ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ପେଟରେ ହିଁ ଗୁଳି ବାଜିଥିଲା। ସେ ଗୁଳି ବାଜିବା ପରଠୁ ହିଁ।
ସଞ୍ଜୀବ, ଟିକେ ଅଟକିବାକୁ ଚାହିଁବି ଆପଣ। ଆମେ ଗୋଟିଏ ପଟେ ଦର୍ଶକମାନଙ୍କୁ ସେଇ ସୁନା ଦୋକାନ ଭିତରର ଦୃଶ୍ୟ ଦେଖାଉଛୁ, ଯେଉଁଠି ଗୋଟିଏ ଦୁର୍ବୃତ୍ତଙ୍କୁ ଆପଣ ଦେଖିପାରୁଛନ୍ତି। ଯେଉଁ ଦୁଇ ଦୁର୍ବୃତ୍ତ ଭିତରୁ ଇଏ ହେଉଛନ୍ତି ଗୋଟିଏ ଦୁର୍ବୃତ୍ତ, ଯାହାଙ୍କୁ ପୋଲିସ ଅଟକାଇ ରଖିଛି ସେ ଅଳଙ୍କାର ଶୋରୁମ ଭିତରେ, କାହିଁକିନା ବାହାରକୁ ଯଦି ବାହାର କରେ ତାହେଲେ ମବ୍ର ଆଟାକରେ ଯେ କେତେ ଭୟଙ୍କର ହୋଇପାରେ ସ୍ଥିତି, ତାର ଅନେକ ନଜିର ଇତିହାସରେ ବି ରହିଛି। ଏବଂ ଇଏ ମବ୍ ହିଁ ଯେଉଁମାନେ ଜିଦ୍ କରୁଛନ୍ତି ଯେ ଆମକୁ ସେ ଦୁଇ ଦୁର୍ବୃତ୍ତଙ୍କୁ ହସ୍ତାନ୍ତର କର, ଯେହେତୁ ତାଙ୍କର ଗୁଳିରେ ଦୁଇ ନିରୀହ ଲୋକ, ସାଧା ଲୋକଙ୍କର ପ୍ରାଣ ଯାଇଛି, କୌଣସି ହାଲତରେ ମଧ୍ୟ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଏବଂ ଏମିତିକି ଆମ ପ୍ରତିନିଧି ଯାହା ସଞ୍ଜୀବ କହୁଥିଲେ, ଗୋଟିଏ ଦୁର୍ବୃତ୍ତଙ୍କୁ ମାରି ମାରି ଲୋକେ ମଧ୍ୟ ଘାଇଲା କରିଦେଇଥିଲେ, ଗୁରୁତର କରିଦେଇଥିଲେ, ଅଚେତ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ତ ଅନ୍ୟ ଏକ ଦୁର୍ବୃତ୍ତଙ୍କର ଫଟୋ ଆପଣ ଦେଖିପାରୁଛନ୍ତି ସେଇ ଜୁଏଲାରୀ ଶୋରୁମ ଭିତରୁ, ଯାହାଙ୍କୁ ଯିଏ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ବସିଛନ୍ତି ଯେ ପୋଲିସ ତାଙ୍କୁ ସୁରକ୍ଷିତ ନେଇକି ଯାଉ, ବୋଧହୁଏ ସିଏ ମଧ୍ୟ ସେଇ କାମନା କରୁଥିବେ, କାହିଁକିନା ଲୋକଙ୍କର ଯେଉଁ କ୍ଷୋଭ, ଯେଉଁ ରାଗ, ଯେଉଁ ଆକ୍ରୋଶ ବାହାରେ ଦେଖିବାକୁ ମିଳୁଛି, ତା ତାଙ୍କୁ ବି ଭୟଭୀତ କରୁଥିବ। ସଞ୍ଜୀବ, ଜାଣିବାକୁ ଚାହିଁବୁ କେତେ ଦୁର୍ବୃତ୍ତ ଆସୁଥିଲେ, ତାର କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। ପ୍ରତ୍ୟକ୍ଷଦର୍ଶୀ କିଏ କହୁଛନ୍ତି 3, କିଏ କହୁଛନ୍ତି 5, ଏବଂ ରିଭଲଭର କଣ ସମସ୍ତଙ୍କ ହାତରେ ଥିଲା କି, କେତୋଟି ଗୁଳି ଚାଳନା ହୋଇଛି, ରିଭଲଭରରୁ କେତେ ଖୋକା ବାହାରିଛି, ସେ ନେଇ କିଛି ଅପଡେଟ୍ ଆସିପାରୁଛି?
ଦେଖିବେ ରାଜଶ୍ରୀ, ଯେ ଆମେ ଯେତେବେଳେ ଯାଜପୁର ମେଡିକାଲରେ ପହଞ୍ଚିଲୁ, ମେଡିକାଲ ଯେତେବେଳେ ପ୍ରଥମେ ନୀଳମାଧବ ପଣ୍ଡା ଯୋଉ ଡ୍ରାଇଭର ଅଣାଯାଇଥିଲା, ସେତେବେଳେ ତାଙ୍କ ସାଙ୍ଗରେ କିଛି ତାଙ୍କ ସହଯୋଗୀ ଆସିଲେ। ସହଯୋଗୀଙ୍କ କହିବା କଥା ଯେ ଗୋଟେ ବାଇକରେ ତିନି ଜଣ ଥିଲେ, ଆଉ ଯୋଉ ଅଭିଯୁକ୍ତ ଜଣଙ୍କ ଗୁଳି କରିଥିଲା ସେ ହିଁ ଯାଜପୁର ମେଡିକାଲ ଆସିଥିଲା, ତାକୁ ପରବର୍ତ୍ତୀରେ ସେମାନେ ଚିହ୍ନିଥିଲେ। ତେଣୁ ବର୍ତ୍ତମାନ ତିନି ଜଣ କଥା କୁହାଯାଉଛି। ତିନି ଜଣ ପ୍ରଥମେ ଗୋଟେ ଥିଲେ, ଜଣିଏ ଫାୟାରିଂ କରିଥିଲେ, ଆଉ ଦୁଇ ଜଣ ତାଙ୍କ ସହିତ ଥିଲେ। ତାଙ୍କ ଭିତରୁ ଜଣେ ବାଇକ୍ ନେଇ ପଳେଇଲା ବେଳେ ଆଉ ଦୁଇ ଜଣ ଅଟକି ଥିବା ଯାହା ସ୍ଥାନୀୟ ଲୋକ ସୂଚନା ଦଉଥିଲେ ଯାଜପୁର ମେଡିକାଲ। ରାଜଶ୍ରୀ, ଯୋଉ ଅଭିଯୁକ୍ତ ଯାଜପୁର ମେଡିକାଲ ଆସିଥିଲା ସେ ହିଁ ଫାୟାରିଂ କରିଥିବା କଥା ନେଇକି ସ୍ଥାନୀୟ ଲୋକ ମଧ୍ୟ ଯାହା ବର୍ତ୍ତମାନ ପାଇଁ ତାକୁ ଚିହ୍ନିଥିଲେ ଆଉ ସୂଚନା ଦଉଥିଲେ ଏଇ ହିଁ ଫାୟାରିଂ କରୁଥିଲା ବୋଲି। ତେଣୁ ସିଧା କଥା କହିବା ଯେ ସୂଚନା ଅଛି ଆମ ପାଖରେ, ତିନି ଜଣ କଥା ସ୍ଥାନୀୟ ଲୋକ କହୁଛନ୍ତି ରାଜଶ୍ରୀ, ତିନି ଜଣ ଦୁର୍ବୃତ୍ତ ଏ କାଣ୍ଡ ଘଟେଇଛନ୍ତି। କିନ୍ତୁ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏଇ ଯୋଉ ବାଇକରେ ଆସିଲେ, ଯୋଉ ତାଙ୍କର ବାଇକ୍ ଦୁର୍ଘଟଣା ହେଲା ଆଉ ତାଙ୍କୁ ଅଟକେଇବା ଭିତରେ ଏ ତିନି ଜଣଙ୍କ ଚିତ୍ର ସାମ୍ନାକୁ ଆସିଛି ରାଜଶ୍ରୀ।
ସଞ୍ଜୀବ, ପ୍ରତ୍ୟକ୍ଷଦର୍ଶୀ ତ ଏହା ବି କହୁଛନ୍ତି ଯେ ଯେଉଁ ଆପାଚେ ବାଇକଟି ସେଠାରେ ପଡିଛି, ଯେଉଁଥିରେ ତିନି ଦୁର୍ବୃତ୍ତ ଆସିଥିଲେ ବୋଲି କୁହାଯାଉଛି, ସେ ବାଇକ୍ ବି ତାଙ୍କର ନୁହେଁ। ସେମାନେ ଖାଲି ସେଠୁ ଲୋକଙ୍କ ଠାରୁ ଛଡେଇକି ସେ ବାଇକରେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ଗୋଟିଏ ବୋଲେରୋକୁ ବି ଛଡେଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ବୋଲେରୋ ଡ୍ରାଇଭର ତାଙ୍କୁ ବାଧା ଦେଇଥିଲେ, ସିଏ ଗୁଳି ଚାଳନା କରିଥିଲେ ଏବଂ ଯିଏ ନୀଳମାଧବ ପଣ୍ଡା, ଯାହାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ସେ କାଳେ ସେ ବୋଲେରୋର ଡ୍ରାଇଭର। ଟିକେ ସ୍ପଷ୍ଟ କରିବେ।
ହଁ, ଦେଖିବେ ଯୋଉଟା ହଁ, ନିଶ୍ଚିତ ରାଜଶ୍ରୀ, ଯେତେବେଳେ ଯୋଉ ଦୁଇ ଅଭିଯୁକ୍ତ, ତିନି ଜଣ ଭିତରୁ ଦୁଇ ଜଣ ଯୋଉ ଧରା ପଡିଛନ୍ତି ଆଉ ଅନ୍ୟ ଜଣେ ଫେରାର ହେଇଛି, ସେ ବି ଅନ୍ୟ ଜଣଙ୍କ ଗାଡି ଗୁଳି ଚାଳନା କରି ନେଇଥିବାର ମଧ୍ୟ ସୂଚନା ଆସୁଛି ରାଜଶ୍ରୀ। ତେଣୁ ବର୍ତ୍ତମାନ ପାଇଁ ଯୋଉ ଗାଡି ପଡିଛି ସେ ଗାଡିକି ସେମାନେ ଛାଡିଛନ୍ତି। ଦୁଇ ଜଣ ଧର, ଜଣେ ପୋଖରୀକି ଯାଇକି ପାଖ ପୋଖରୀକି ଡେଇଁ ପଡିଥିବା କଥା ମଧ୍ୟ ସୂଚନା ଆସୁଛି। ଆଉ ଜଣେ ସୁନା ଜୁଏଲାରୀ ଦୋକାନରେ ରହିଯାଇଛି। ଆଉ ଅନ୍ୟ ଜଣେ ଅଭିଯୁକ୍ତ ସେ ବର୍ତ୍ତମାନ ପାଇଁ ଅନ୍ୟ ଜଣଙ୍କ ଗାଡି ଛଡାଇ ନେଇ ପଡିଥିବା ମଧ୍ୟ ଅଭିଯୋଗ କରିଛନ୍ତି ବର୍ତ୍ତମାନ ପାଇଁ ସ୍ଥାନୀୟ ବାସିନ୍ଦା ରାଜଶ୍ରୀ।
ଓକେ।